ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। Follow my Instagram and Facebook account. ଆଜି ଦିନର ମୋର ରେସିପି ହେଉଛି ଚାଉମିନ। ଚାଉମିନ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଚାଉମିନ। ଦେଖନ୍ତୁ, ମୁଁ ବନ୍ଧାକୋବିକୁ ସ୍ଲାଇସ୍ କରିକି କାଟି ଦେଇଛି। ଦେଖନ୍ତୁ, ଗାଜରକୁ ବି ମଧ୍ୟ ମୁଁ ସେଇଭଳି ସ୍ଲାଇସ୍ କରି କାଟି ଦେଇଛି। କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ସ୍ଲାଇସ୍ କରି କାଟି ଦେଇଛି। ପିଆଜକୁ ମଧ୍ୟ ସ୍ଲାଇସ୍ କରି କାଟି ଦେଇଛି। ଅଦା ପୁରା ଛୋଟ ଛୋଟ କରି କାଟିବେ, ରସୁଣ ବି ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ଲଙ୍କାକୁ ବି ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ପନିରକୁ ମଧ୍ୟ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ମୁଁ ହୋମ୍ ଫିଲ୍ସର ଚାଉମିନ ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ ଯେଉଁ ବି ବ୍ରାଣ୍ଡର ଚାଉମିନ ମସଲା ୟୁଜ୍ କରିପାରିବେ। ଆପଣ ଚାଉମିନ ମସଲା ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଏଇଟା ହେଉଛି ଅପସନାଲ୍। ରେଡ଼୍ ଚିଲି ସସ୍, ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ମୁଁ ରେଡ଼୍ ଚିଲି ସସ୍ ନେଇଛି। ସୋୟା ସସ୍, ମୁଁ ଚିଲି ଭିନେଗାର ନେଇଛି। ଆପଣ ଚାହିଁଲେ ପ୍ଲେନ୍ ଭିନେଗାର ମଧ୍ୟ ନେଇପାରିବେ। ଟମାଟୋ କେଚଅପ୍, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ। ଚାଲନ୍ତୁ, ଏବେ ଚାଉମିନ ବନେଇବା ପ୍ରୋସେସ୍ ଆରମ୍ଭ କରିବା। ବଡ଼ 2 ଚାମଚ ଅଏଲ୍ ନେଇଛି ବା ତେଲ।
ଚାଉମିନ ବନେଇବା ପ୍ରୋସେସ୍ ଆରମ୍ଭ କରିବା। ପାଣି ଫୁଟି ଆସିଲେ ସେଥିରେ 2-3 ଚାମଚ ତେଲ ପକାଇବା। ଚାଉମିନକୁ ଏବେ ପାଣିରେ ପକାଇବା। ଚାଉମିନ ଏବେ ସିଝି ଆସିଲାଣି, ଏବେ ଛାଣି ନେବା।
ଚାଉମିନ ସବୁବେଳେ ହାଲକା ସିଝେଇବେ।
ମୁଁ ଏବେ ଚାଉମିନକୁ ଗୋଟେ ପ୍ଲେଟ୍ରେ ଥଣ୍ଡା କରିଦେଇଛି। ଏବେ ଚାଉମିନ ମସଲା ବନେଇବା ପ୍ରୋସେସ୍ ଆରମ୍ଭ କରିବା।
ଏବେ କରେଇଟି ତାତି ଆସିଲାଣି। ଏବେ ବଡ଼ 2-3 ଚାମଚ ତେଲ ପକାଇବା।
3 ଚାମଚ ତେଲ ପକାଇବା।
ତାପରେ ଅଦାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ଅଦାକୁ ପକାଇବା। ତାପରେ ରସୁଣ ପକାଇବା। ରସୁଣକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଭଲ ଭାବରେ ଘାଣ୍ଟି ଦେବା। ଏବେ ସେଥିରେ କଞ୍ଚା ଲଙ୍କା ପକାଇବା। ଏବେ କଟା ପିଆଜକୁ ପକାଇବା। ଏବେ ଘାଣ୍ଟି ଦେବା। ପିଆଜ ଭଲ ଭାବରେ ଭାଜିଗଲା ପରେ ଏବେ କ୍ୟାପ୍ସିକମ୍ ପକାଇବା। ଏବେ ଗାଜର ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ବନ୍ଧାକୋବି ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଘାଣ୍ଟି ଦେବା।
ଭଲ ଭାବରେ ଘାଣ୍ଟି ଦେବା। ଏବେ ପନିର ପକାଇବା। ଆଉ ସବୁବେଳେ ମନେ ରଖିବେ, ଚାଇନିଜ୍ ରେସିପି ବନେଇଲା ବେଳେ ପନିପରିବାକୁ ସବୁବେଳେ କମ୍ ଭାଜିବେ। ଏବେ ଚାଉମିନ ମସଲା ପକାଇବା। ଏବେ ଚିଲି ସସ୍ ପକାଇବା। ଟମାଟୋ ସସ୍ ପକାଇବା। ଏବେ ସୋୟା ସସ୍ ପକାଇବା। ଏବେ ଲଙ୍କାଗୁଣ୍ଡ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ମସଲା ହୋଇ ଆସିଲାଣି। ଏବେ ସେଥିରେ ଚାଉମିନକୁ ପକାଇବା। ଏବେ ଭିନେଗାର ପକାଇବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ମିକ୍ସ ଭେଜିଟେବୁଲ୍ ପନିର ଚାଉମିନ।